ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆସିବେ। କାଲି ତ ଆଜ୍ଞା ମାସାନ୍ତ ଗଲା, ଆଜି ରହିଛି ସଂକ୍ରାନ୍ତି। ଇଏ ସଂକ୍ରାନ୍ତିର ନାମ ରହିଛି ସିଂହ ସଂକ୍ରାନ୍ତି। ଆଉ ଆଜିର ତାରିଖ ରହୁଛି 17/8/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 28 ମିନିଟ୍ 29 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍ 21 ସେକେଣ୍ଡ। ଦେଖନ୍ତୁ, ଧୀରେ ଧୀରେ ମାନେ ସୂର୍ଯ୍ୟ ଉଦୟଟା ସମୟଟା ବଢ଼ି ଯାଉଛି, ଅସ୍ତର ସମୟଟା ଟିକେ ଟିକେ କମି କମି ଆସୁଛି। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା, ଶୁକ୍ଳପକ୍ଷ ଚାଲୁଛି ନା, ତାପରେ ଷଷ୍ଠୀ ତିଥି ରହୁଛି। ଆଜି ସନ୍ଧ୍ୟାରୁ ରାତି 9ଟା 14 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତି 4ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଚିତ୍ରା ପରେ ସ୍ୱାତି ନକ୍ଷତ୍ର ପଳେଇ ଆସିବେ। ଆଉ ଆଜିର ଚନ୍ଦ୍ରମାନେ କନ୍ୟା ରାଶିରେ ଦିନ 4ଟା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ, ତା ବାଦେ ତୁଳା ରାଶିରେ ଗମନ କରିବେ। ତେଣୁ ଦିନ 4ଟା 19 ମିନିଟ୍ ଭିତରେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କନ୍ୟା ରାଶି ରହିବ। ଦିନ 4ଟା 19 ମିନିଟ୍ ପରେ ଯେଉଁମାନେ ଜନ୍ମ ହେବେ, ତାଙ୍କର ତୁଳା ରାଶି ଆଜି ରହିବ। ଘାତବାର ସୋମବାର ରହୁଛି, ଆଜି ମିଥୁନ ରାଶିର ଘାତବାର ରହୁଛି। ଘାତ ଚନ୍ଦ୍ର ଆଜି ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କାରଣ ଜନ୍ମ ମୃତ୍ୟୁ ଦୁଇଟା ଆଜ୍ଞା ସତ୍ୟ, ତେଣୁ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଯେଉଁ ପୁଷ୍କର ଦୋଷ ଲାଗିବା କଥା, ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆମମାନଙ୍କୁ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ବାରଣ କରାଗଲା, କାରଣ ପଞ୍ଚମୀ ତିଥି ରହୁଛି। ସନ୍ଧ୍ୟା 5ଟା ପରେ ଯେତେବେଳେ ଷଷ୍ଠୀ ତିଥି ଆସିବେ, ସେତେବେଳେ ଆମକୁ ନିମ୍ବ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଯାଇଛି। ଆଉ ଆଜିର ବି ଅଶୁଭ ସମୟ ରାହୁକାଳ ଦେଖିବା ପାଇଁ ଗଲେ ଆଜି 7ଟା 5 ମିନିଟରୁ 8ଟା 40 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ ରହୁଛି। କାରଣ ଏ ସମୟ ଭିତରେ ଆଜ୍ଞା ଶୁଭ କାମଟା ନ କରିବାଟା ଆମ ପାଇଁ ବେଟର। କାଳବେଳା ଦେଖିବା ପାଇଁ ଗଲେ, ଧର କେତେବେଳକୁ ଯେଉଁ କିଛି ଡିଲ୍ କରିବା ପାଇଁ ଯେଉଁ ବାହାରକୁ ଆମେମାନେ ଯାଉଛେ, କେତେବେଳକୁ ଆମେ ଯିବାନି ନା, ସେଇ ସମାନ ଭାବରେ ସକାଳ 7ଟା 5 ମିନିଟରୁ 8ଟା 40 ମିନିଟ୍ ଭିତରେ କାଳବେଳାଟା ରହୁଛି। ଆଜି ରାହୁକାଳ କାଳବେଳା ଦୁଇଟା ଯାକ ସମାନ ଭାବରେ ରହିଥିବା ହେତୁ ଏ ସମୟ ଭିତରେ କେବେ ବି ଶୁଭ କାମ କରନ୍ତୁ ନାହିଁ କିମ୍ବା ଶୁଭ କାମକୁ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ତାହେଲେ ଆମକୁ ବିଶେଷ ଭାବରେ କାମକୁ ଆଜି ସଫଳତା ମିଳିବ। ତାହେଲେ କେତେବେଳେ ଆଜ୍ଞା କାମ କରିବା? ଆଜି ସଂକ୍ରାନ୍ତି ରହୁଛି, କିନ୍ତୁ ଆପଣ ଦେଖିବେ ଶାସ୍ତ୍ରରେ ଲେଖାଯାଇଛି, ଏ ଯେଉଁ ସଂକ୍ରାନ୍ତି ଦିନ ଯେଉଁ ଗ୍ରହ ପୂଜା ଯେଉଁମାନେ କରୁଛନ୍ତି ବା ସଂକ୍ରାନ୍ତି ହୋମ ଯେଉଁମାନେ କରୁଛନ୍ତି, ଆଜି ମଧ୍ୟାହ୍ନରୁ ସାୟଙ୍କାଳ ଭିତରେ ଆମେମାନେ ଯଦି ଆଜି କିଛି ଗ୍ରହଙ୍କର ଦାନ କରିବା କିମ୍ବା କିଛି ପୂଜା କରିବା କିମ୍ବା ଘରେ ଯେଉଁ ସଂକ୍ରାନ୍ତି ହୋମ ଗୁଡ଼ାକ କରିବା, ତାହେଲେ ଆମକୁ କିଛି ତା ଦେହରେ ଫଳ ହିଁ ଆସିବ। ତାହେଲେ କେତେବେଳେ କରିବା? ଶୁଭ ସମୟ ଗୁଡ଼ା କେତେବେଳେ ରହୁଛି ନା, ଅମୃତବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 4 ମିନିଟ୍ ଭିତରେ, ଆଉ 10ଟା 33ରୁ 1ଟା 4 ମିନିଟ୍, ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆହୁରି ଶୁଭ ସମୟ ଦେଖିଲେ ଅପରାହ୍ନ 3ଟା 35ରୁ ସନ୍ଧ୍ୟା 5ଟା 15 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 7ଟା 38ରୁ 9ଟା 9 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯେହେତୁ ଆଜି ସଂକ୍ରାନ୍ତି ରହୁଛି, ଆମେମାନେ ବି ଯେକୌଣସି ବି ଘରେ ଯଦି ପୂଜା ପାଠ ଯଦି ଆମେମାନେ କରୁଛେ, ତାହେଲେ ଆମମାନଙ୍କୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ ଗୁଡ଼ାକ ଯଦି ଆମେ କରିବା, ତାହେଲେ ପ୍ରତ୍ୟେକ କାମରେ ଯେଉଁ ପ୍ରକାର ଆମ ମାନେ ମନରେ ଯେଉଁ ଅସନ୍ତୋଷ ଟିକେ ଆସୁଛି, ଦେଖିବେ ଆଜି ମନରେ ଆଜି କେବେ ବି ହେଲେ ଅସନ୍ତୋଷ ଆସିବ ନାହିଁ। ତେଣୁ ଏ ରହୁଛି ଦୈନନ୍ଦିନର ଆଜିର ପଞ୍ଚାଙ୍ଗ।
ଆମେମାନେ ଆଜି ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ମାନେ ଦିନ 4ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କିଛି ଆଜି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜି ତ ସହଜ ଆପଣଙ୍କର ବି ଘାତବାର ବି ନାହିଁ। ଯେକୌଣସି କାମ ଗୁଡ଼ାକ ଆପଣ ଯେଉଁ ମନ ଲଗେଇ ଆଜ୍ଞା କାମ କରି ଚାଲିଥିଲେ, ଆଜି ସେ କାମରେ ଆଜି ଆପଣ ପୁରା ଅତ୍ୟଧିକ ଫୋକସ୍ କରନ୍ତୁ। ଦେଖିବେ ଆଜି ଆପଣଙ୍କୁ କାମରେ ଆଜି ବହୁତ ପ୍ରକାର ସଫଳତା ମିଳିବ। ଆଉ କିଛି କାମ କରିବା ପାଇଁ ବି ଯେଉଁ ମନ ଭିତରେ ଯେଉଁ ପ୍ରକାର ଗୋଟେ ଅଫସୋସ ରହୁଥିଲା, ଆଜି ମନଟା ଆଜି ମାନେ ଅତ୍ୟଧିକ ତତ୍ପରତା ଆଜି ପ୍ରକାଶ ପାଇବ। ଅର୍ଥ ଯେଉଁ ପ୍ରକାର ଚିନ୍ତା ଲାଗି ରହିଥିଲା, ଅର୍ଥ ସମସ୍ୟା ବି ସମାଧାନ ହେବ। କାରଣ କିଛି ଗୋଟେ ଆକସ୍ମିକ ଧନ ଲାଭ, ଧର କାହାର କିଛି ପଇସା ବାକି ଆପଣଙ୍କର ରହିଥିଲା, ପଇସାଟା ଆପଣଙ୍କ ପାଖକୁ ଆସିପାରୁନଥିଲା, ଆଜି ଦେଖିବେ ଆଜି ଆପଣଙ୍କୁ କିଛି ଗୋଟେ ଦ୍ରବ୍ୟ ପ୍ରାପ୍ତିର ଯୋଗ ଆଜି ବି ରହୁଛି। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ବି ଆଜି ଆସିପାରନ୍ତି। କିଛି ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ମଧ୍ୟ ଆଜି ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। କୌଣସି ମାମଲାରେ ଯେଉଁ ଆପଣମାନେ ଫସି ଯାଇଥିଲେ, ଷଷ୍ଠ ଚନ୍ଦ୍ର ଯେହେତୁ ରହୁଛି, ସେ ମାମଲାରୁ ବାହାରିବାର ଆଜି ମଧ୍ୟ ବାଟ ଆଜି ଗୋଟେ ପରିଷ୍କାର ଆପଣଙ୍କୁ ରହିବ। ଶରୀର ସୁସ୍ଥ ମଧ୍ୟ ଆଜି ରହିବ। କିଛି ମାନେ ଭଲ ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିମ୍ବା କିଛି ଯେଉଁ ବନ୍ଧୁ ସହିତ ମତଭେଦ ଲାଗି ରହୁଥିଲା, ଆଜି ବନ୍ଧୁ ଲାଭର ଗୋଟେ ଯୋଗ ଆଜି ରହୁଛି। ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କିଛି ଗୋଟେ କାମରେ ଯେଉଁ ପ୍ରକାର ଆପଣ ହତାଶ ହୋଇପଡ଼ୁଥିଲେ, ଆଜି କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସନ୍ତୋଷତା ଆଜି ଆସିବ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆହୁରି ବି ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ମଧ୍ୟ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁଛି। ଭାଗ୍ୟ ଆପଣଙ୍କ ସହିତ ଆଜି 70% ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ମନକୁ ଟିକେ ଶାନ୍ତ ରଖନ୍ତୁ। ତା ସହିତ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ସମୟ ମାନସିକ ଶାନ୍ତି ମିଳିବ ଏବଂ ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ଆଜି ରହିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଆଜି ଆପଣଙ୍କୁ ମଧ୍ୟ ପଞ୍ଚମ ଚନ୍ଦ୍ର ଆଜି ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାମ ଗୁଡ଼ାକ ଆପଣମାନେ କରିଚାଲିଥିଲେ ବା ଯାହା ଉପରେ ଆପଣଙ୍କର କିଛି ଟ୍ରଷ୍ଟ କରିଥିଲେ ନା ଏ କାମଟା ସେମାନେ କରିଦେବେ ବୋଲି, ଆଜି ଆପଣ ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ଆଉ ଯେଉଁ କାମକୁ ନେଇ ଆପଣ ଅତ୍ୟଧିକ ଦିନ ହେଲାଣି ଯେଉଁ ଚିନ୍ତିତ ରହିଥିଲେ, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କୁହନ୍ତିନି ଭଲ ଗବେଷଣା କରୁଛୁ ଆଉ ଲାଭ ପୁଳାଏ ମିଳିବ, ଲାଭ ଆଜି ଆପଣଙ୍କୁ ଆଜ୍ଞା ମିଳିବ। ଶରୀର ମଧ୍ୟ ଆଜି ସୁସ୍ଥ ଆଜି ରହିବ। ଶୁଭ କାର୍ଯ୍ୟକୁ ନେଇ ଧନ ବି ଆଜି ଖର୍ଚ୍ଚ ରହିବ। ଅର୍ଥ ମଧ୍ୟ ଆଜି ଲାଭର ଯୋଗ ମଧ୍ୟ ଆଜି ରହୁଛି। ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବ ଲାଗି ଶୁଭ ଆଲୋଚନା ଯଦି ଆପଣମାନେ ଯଦି ବି କରୁଛନ୍ତି, ତାହେଲେ ସେ ଆଲୋଚନାଟା ମଧ୍ୟ ଆଜି ଫଳପ୍ରଦ ଆଜି ରହିବ। ଅତିଥି ସତ୍କାରରେ ମଧ୍ୟ ଆଜି ଆପଣ ସମୟ କିଛି ଦେଇପାରନ୍ତି। ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କିଛି ପୁରାତନ ମାମଲା ସହିତ ଆପଣମାନେ ଯେଉଁ ଜଡ଼ିତ ହେଇ ଯେଉଁ ରହିଥିଲେ, ଆଜି ସେ ମାମଲାରେ କେତେକାଂଶରେ ଆଜି ସମାଧାନର ବାଟ ବି ଆଜି ପରିଷ୍କାର ରହିବ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ବଢ଼ିଆ ରହିବ ଆଜି ସମୟ। ତଥାପି ପାରିବାରିକ ବିଦ୍ରୋହ ଯେଉଁ ଲାଗି ରହୁଥିଲା, ତାହା ଆଜି ଆପଣଙ୍କ କେତେକାଂଶରେ ମାନେ ବିଦ୍ରୋହଟା ଆଜି କଟିଯିବ। ଆପଣଙ୍କ ସପକ୍ଷରେ ଆଜି ଦିନଟି ଆଜି ଯିବାର ଆଜି ସମୟ ଆଜି ରହୁଛି। ମଧ୍ୟାହ୍ନ ପରେ କିଛି ମାନସିକ ଅଶାନ୍ତି ଆସିବ, ମାତ୍ର ମଧ୍ୟାହ୍ନ ପର୍ଯ୍ୟନ୍ତ ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ବହୁତ ପ୍ରକାର ଶାରୀରିକ ଯେଉଁ ଅସୁସ୍ଥତା ଆପଣ ଅନୁଭବ କରୁଥିଲେ, ତାହା ଆଜି ସୁସ୍ଥତା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ନୂଆ ନୂଆ ବ୍ୟକ୍ତିମାନଙ୍କ ସହିତ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଦାମ୍ପତ୍ୟ ଜୀବନରେ ଖୁସି, ସନ୍ତାନ ଲାଭ ବା ସନ୍ତାନ ହେତୁକୁ କିଛି ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ କିଛି ନା କିଛି କାମରେ ତାଙ୍କୁ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ।
ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଙ୍କ କଲର୍ ନଚେତ୍ ୟେଲୋ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 70% ଆଜି ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପା ରହିଲେ ଯେଉଁ ଦେଖିବେ ଯେଉଁ ଅର୍ଥ ଟିକେ ଅତ୍ୟଧିକ ଖର୍ଚ୍ଚ ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ, ଚତୁର୍ଥ ଚନ୍ଦ୍ର, କାରଣ ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ପଳେଇଲା ପରେ ମିଥୁନ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କୁ ଆସିବ। ଆହୁରି ବି ମିଥୁନ ରାଶିରେ ଆଜି ଆପଣଙ୍କୁ ଘାତବାର ଟିକେ ଆଜି ଆପଣଙ୍କୁ ରହୁଛି, କାରଣ ସୋମବାର ରହୁଛି, ଘାତବାର ରହିବ। ଦେଖନ୍ତୁ, ପ୍ରତ୍ୟେକ କାମ ଯେଉଁ ଆପଣମାନେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିକି ଆଜି ଟିକେ ପୁନର୍ବିଚାର କରନ୍ତୁ, ନଚେତ ଆଜି କାମରେ କିଛି ବିଳମ୍ବିତ ଆଜି ରହିବ। ବା ପରିବାର ଭିତରେ ଯେଉଁ ପ୍ରକାର ଆପଣଙ୍କୁ ମାନେ ସବୁ ପ୍ରକାର ସହଯୋଗ ଆସୁଥିଲା, ଆଜି ଗୋଟେ ସହଯୋଗ ମିଳିବା ଟିକେ ଆଜି କମ୍ ରହିବ। ଶରୀର ସୁସ୍ଥ ରହିବ। ବା ଯେଉଁ କାମରେ ଆପଣମାନେ ନେତୃତ୍ୱ ନେଇ କାମ ଗୁଡ଼ା କରିଚାଲିଥିଲେ, ନେତୃତ୍ୱ ଆଜି ବଜାୟ ରଖିବାରେ ମଧ୍ୟ ଆଜି ମାନେ ଆଜି ଆପଣ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଦେଖିବେ ବହୁତ ପରିଶ୍ରମ ଆଜି ରହିବ। ସ୍ୱଜନ ବିରୋଧ, ଅର୍ଥାତ୍ ନିଜର ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟରେ ଆଜ୍ଞା କରୁଛନ୍ତି, ବ୍ୟବସାୟରେ ବି ପରିଶ୍ରମ ରହିବ। ପରିଶ୍ରମ ଅନୁଯାୟୀ ଲାଭଟା ଯେତିକି ଆପଣଙ୍କୁ ମିଳିବା କଥା ମିଳିଯିବ ଆଜି ଆପଣଙ୍କୁ। କିନ୍ତୁ ଗୋଟେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ଆସିବ, କିଛି ଅଯଥା ଟେନସନ୍ ବା ଅଯଥା ଯେଉଁ ବିବାଦ ଯେଉଁ କୁହାଯାଏ ଆଜି ଆପଣଙ୍କୁ ଦେଖା ଦେଇପାରେ। ତେଣୁ ସତର୍କ ଟିକେ ଆଜି ଆପଣମାନେ ରହିବେ। ଗୃହରେ କିଛି ନା କିଛି ଗୋଟେ ଶୁଭ ଆଲୋଚନା ମାଧ୍ୟମରେ ଦେଖିବେ ଯେଉଁ କାମ ଗୁଡ଼ାକ ଟିକେ ପେଣ୍ଡିଂ ହେଇ ପଡ଼ିଥିଲା, ସେ କାମରେ ଆଜି କେତେ କାଂଶରେ ଆଜି ଅଗ୍ରଗତି ମଧ୍ୟ ଆଜି ରହିବ। ଆଉ ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଯେଉଁ କରିବା ପାଇଁ ଚାହିଁଛନ୍ତି, ଡିଲ୍ଟା ଆଜ୍ଞା ଟିକେ ଆଜି ଆପଣଙ୍କୁ ବିଳମ୍ବିତ ଟିକେ ଆଜି ରହିବ। ତେଣୁ ଗୋଟେ ମିଛ ମାମଲାରେ ବି ଫସି ଯାଇପାରନ୍ତି। ତେଣୁ ସତର୍କ ରହିବାଟା ଆମ ପାଇଁ ଟିକେ ଆଜି ବେଟର ରହିବ, କାରଣ ଘାତବାର ରହୁଛି, ଚତୁର୍ଥ ଚନ୍ଦ୍ର ଏକରେ ରହୁଛି। ଘାତବାରର ପ୍ରଭାବରୁ ପ୍ରତ୍ୟେକ କାମ ଆଜ୍ଞା ବିଳମ୍ବ ରହିବ। ତେଣୁ ବିଳମ୍ବିତ ଯେଉଁ ପ୍ରକାର ମନଟା ଟିକେ ଯେଉଁ ଅଶାନ୍ତି ରହୁଛି, ମନକୁ ଆଜି ବୁଝେଇ ଦିଅନ୍ତୁ। ଚତୁର୍ଥ ଚନ୍ଦ୍ରଟାରେ କେତେକାଂଶରେ କାର୍ଯ୍ୟରେ ବିଳମ୍ବ ରହିବ, ଘାତବାରରେ ବି ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମନଟା ଟିକେ ନାକୁ ଅଶାନ୍ତି ଟିକେ ରହିବ। ତେଣୁ ମନକୁ ବୁଝେଇ ଦେଇ ଯଦି ଆମେ ସ୍ଥିର ଚିତ୍ତରେ ଆଜ୍ଞା କାମ କରିବା, ପରିବେଶ ପରିସ୍ଥିତିକୁ ଦେଖି ଯଦି ଆମେ ଆଜି ନିଷ୍ପତ୍ତି ନେବା, ତାହେଲେ ପ୍ରତ୍ୟେକ ନିଷ୍ପତ୍ତିରେ ଆଜି ଆମକୁ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ କିଛି ନା କିଛି ଗୋଟେ କଥାରେ ଆଜି ଅସନ୍ତୋଷ ଆଜି ରହିବାର ଯୋଗ ରହୁଛି। ସନ୍ତାନ ହେତୁକ ଖୁସି ଅଳ୍ପ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମ ତାଙ୍କ ମୁଣ୍ଡରେ ରଖି ଯେଉଁ ପ୍ରକାର ଖୁସି ତାଙ୍କୁ ମିଳିବା କଥା, ଆଜି ମଧ୍ୟ ତାଙ୍କୁ ଖୁସି ଟିକେ ମିଳିବା କମ୍ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ବହୁତ ଆଜି କଷ୍ଟଦାୟକ ରହିପାରେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ନାଲି ରଙ୍ଗ ରହୁ, ନଚେତ ଗୋଟେ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଓಂ ନମୋ ନାରାୟଣାୟ ମନ୍ତ୍ରକୁ ଜପ କରନ୍ତୁ। କାହିଁକି କହୁଛି ନା, ମନଟା ଟିକେ ଆଜ୍ଞା ଶାନ୍ତି ରହିବ। ଆଉ ଯଦି ମନଟା ଯଦି ଆପଣଙ୍କୁ ଯଦି ଆଜି ଶାନ୍ତି ହେଇଗଲା, ତାହେଲେ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିରୋଧ ଆସୁଥିଲା, ସେ କାମରେ ଆପଣଙ୍କୁ ବହୁତ ପ୍ରକାର ସଫଳତା ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ତୃତୀୟ ଚନ୍ଦ୍ର ଆଜି ଭୋଗ। କାରଣ କିଛି ଦିନ ହେଲାଣି ଯେଉଁ କାମ ଗୁଡ଼ାକ ଆପଣମାନେ କରୁଥିଲେ, ପରିଶ୍ରମ ଗୁଡ଼ାକ ଜୋରରେ ହେଉଥିଲା, କିନ୍ତୁ ସେ କାମରେ ଆପଣଙ୍କୁ ପ୍ରଶଂସା ମିଳିବା ଟିକେ କମ୍ ରହୁଥିଲା। ଆଜି ଭୟ କରନ୍ତୁନି, ଆଜି ସେ କାମରେ ଆପଣଙ୍କୁ ପ୍ରଶଂସା ମିଳିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ଆଉ ନେତୃତ୍ୱ ନେଇଥିବା କାମଟିରେ ଆଜି ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଦେଶ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। କିଛି ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କିଛି ଦେବତାଙ୍କର ଦର୍ଶନ ମଧ୍ୟ ଆଜି ଆପଣମାନେ କରିବେ, ଶାନ୍ତି ମିଳିବ ତା ଦେହରୁ। ଆଉ ଘରେ ବି କିଛି ଆଜି ପୂଜା ପାଠର ଆୟୋଜନ ମଧ୍ୟ ଆଜି ରହିପାରେ। ତେଣୁ ଆଜି ଅର୍ଥ ସମସ୍ୟା ବି କେତେକାଂଶରେ ସମାଧାନ ହେଇଯିବ। ବ୍ୟବସାୟ କରୁଥିଲେ ଲସ୍ କିଛି ଯେଉଁ ହେଉଥିଲା, ଆଜି ବ୍ୟବସାୟରେ ସାମାନ୍ୟତମ ଲାଭ ଆଜି ରହିବ। ସମ୍ପତ୍ତି ଜନିତ ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଉ ଭଲ ଭଲ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ଶୁଭ ଆଲୋଚନା ମାଧ୍ୟମରେ କିଛି ନା କିଛି ଗୋଟେ ବଡ଼ କାମ କରିବାରେ ଆପଣଙ୍କୁ ଆଜି ସହାୟତା ଆଜି ମିଳିବ। ମାନ ସମ୍ମାନ ବି ଆଜ୍ଞା ଆଜି ମିଳିବ। ବା ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଗୋଟେ ଛିନ୍ନ ରହିଥିଲା, ଆଜି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ଘରକୁ ବି ଆଜି ଆପଣଙ୍କର କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି।
ବା କୌଣସି ପ୍ରକାର ମିଛ ମାମଲାରେ ଫସି ଯାଇଥିଲେ, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୋଲାପୀ ରଙ୍ଗ, ନଚେତ ଗୋଟେ ଗୋଲ୍ଡେନ୍ କଲର୍। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିରେ ଆଜ୍ଞା ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ମାନେ 4ଟା ପର୍ଯ୍ୟନ୍ତ ଆଜି ଭୋଗ। ତଥାପି ଦେଖିବେ, ଯେଉଁ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଆଜି ଲାଭର ପରିମାଣ ଟିକେ କମିଯିବ, ମାତ୍ର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ପୁରାତନ ବିବାଦ ଆଜି କେତେକାଂଶରେ ସମାଧାନ ମଧ୍ୟ ହେଇଯିବ। ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କିଛି ଶୁଭ ଖବର ମିଳିବ। ମାତ୍ର ଆଜି ନିଜର ଶରୀରକୁ ଟିକେ ଯତ୍ନବାନ ଟିକେ ରଖନ୍ତୁ, କାରଣ ପୁରାତନ ପୀଡ଼ା ଆଜି ଆପଣଙ୍କୁ ଆଜି ଆସିପାରେ। ସବୁ ଆଜ୍ଞା ଭଲ ଚାଲିଥିବ, ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ତେଣୁ ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ଦୂରେଇକିରି ଆଜି ରୁହନ୍ତୁ। ଆଉ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆଲୋଚନା କରୁଛନ୍ତି, ଭାବି ଚିନ୍ତିକିରି ଆଜି ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ମଧ୍ୟ ଆଜି ଶୁଭ କାର୍ଯ୍ୟ ପାଇଁ ସଫଳତା ଆପଣଙ୍କୁ ଆଜି ମିଳିଯିବ। ବା ଯେଉଁ ପ୍ରକାର ମାନେ କିଛି ବିବାଦ ଭିତରେ ଆପଣମାନେ ଛନ୍ଦି ହେଇ ପଡ଼ିଥିଲେ, ତାକୁ ଆପଣମାନେ ଟିକେ ଶାନ୍ତ ଚିତ୍ତରେ ଆଜି ଆଲୋଚନା କରନ୍ତୁ। ସେ ବିବାଦ ମଧ୍ୟ ଆଜି ଫଇସଲା ମଧ୍ୟ ଆଜି ହେଇଯିବ। ଅର୍ଥ ଲାଭ କମ୍ ରହିବ, ଖର୍ଚ୍ଚ ବହୁତ ରହିବ। ଆଉ ସେ ଯେଉଁ ଖର୍ଚ୍ଚ ରହିବ, ଜଣେ ବନ୍ଧୁଙ୍କର ମଧ୍ୟ ଆଜି ସହଯୋଗ ତା ଦେହରେ ଆଜି ରହିବ, କିମ୍ବା କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ତେଣୁ ବ୍ୟସ୍ତ ହୁଅନ୍ତୁନି ଆପଣମାନେ, ପ୍ରତ୍ୟେକ କାମକୁ ଆଜି ଟିକେ ଜଗି ରଖି ଆଜି କାମ କରନ୍ତୁ। ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଏପଟ ସେପଟ ଟିକେ ଆଜି ରହିପାରେ, କାରଣ ଆପଣ ଠିକ୍ କଥା କହିବେ, ଆପଣଙ୍କର କଥାର ଗୁରୁତ୍ୱଟା ଆଜି ଟିକେ କମିଯିବ ଆଜି। ଆଉ ଯାହାକୁ ନେଇକି ବି ଆପଣମାନେ, କାରଣ ସିଂହ ଯେତେବେଳେ ଆଜ୍ଞା ମାନେ ଲୋକମାନଙ୍କ ସହିତ ପାଖରେ ଠିଆ ହୋଇ ଲୋକମାନେ ଭୟ କରନ୍ତି, ଯେତେବେଳେ ଲୋକମାନେ ଆପଣଙ୍କୁ ଆଜି କହିବେ, ନିଶ୍ଚିନ୍ତ ଭାବରେ ମନ ଆଜ୍ଞା କଷ୍ଟ ହେବ। ତେଣୁ ଆପଣମାନେ କେବେ ବି ଚିନ୍ତା କରନ୍ତୁନି, ଆପଣମାନେ ପ୍ରତ୍ୟେକ କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ, ଆନନ୍ଦ ଆଜ୍ଞା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆସିବ, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କି ନିନ୍ଦୁକମାନଙ୍କର ନିନ୍ଦା ଆସିବ, ତାଙ୍କ ପଛକୁ ତାଙ୍କୁ ଛାଡ଼ି ଦିଅନ୍ତୁ। ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ପ୍ରକାର ଯେ ବଢ଼ିଆ ଆଜି ରହିବ। ମହିଳାମାନେ କିଛି ସମୟ ବି ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ତାଙ୍କୁ ମିଳିବ। ମାତ୍ର ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁ, ନଚେତ ଗୋଟେ ଗୋଲାପୀ ରଙ୍ଗ ରହିବ। ଭାଗ୍ୟ ଆପଣଙ୍କ ସହିତ ଆଜି ବି 60% ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ତା ସହିତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଦେଖିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିବ, ମାନସିକ ଶାନ୍ତି ମଧ୍ୟ ଆଜି ମିଳିଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଜନ୍ମଚନ୍ଦ୍ର 4ଟା 20 ପର୍ଯ୍ୟନ୍ତ ନା 4ଟା 19 ପର୍ଯ୍ୟନ୍ତ ଆଜି ଆପଣଙ୍କୁ ଭୋଗ ରହିବ। ତେଣୁ ଜନ୍ମଚନ୍ଦ୍ରରେ ସକାଳୁ ସକାଳୁ ଦେଖିବେ ଆଜି କିଛି ଯେଉଁ ଅର୍ଥ ସମସ୍ୟା ଆପଣଙ୍କର ଆସୁଥିଲା, ଅର୍ଥ ସମସ୍ୟାରେ ମୁକ୍ତି ମିଳିବ। ଶରୀର ସୁସ୍ଥ ରହିବ। ବିଦେଶ ଭ୍ରମଣର ଯୋଗ ମଧ୍ୟ ଆଜି ରହୁଛି। ମାନ ସମ୍ମାନ ମଧ୍ୟ ମିଳିବ। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଘରେ କିଛି ଶୁଭ ଆଲୋଚନା ରହିପାରେ ବା କୌଣସି ପ୍ରକାର ଦେବକାର୍ଯ୍ୟ କରି ଆପଣମାନେ ମଧ୍ୟ ଆଜି ବହୁତ ପ୍ରକାର ସନ୍ତୁଷ୍ଟତା ଆପଣଙ୍କୁ ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାନସିକ ଶାନ୍ତି ମିଳିବ, ଦେବ ଦର୍ଶନ ରହିବ। କିଛି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବେ ବା ବନ୍ଧୁ ଲାଭର ଯୋଗ ଆଜି ରହୁଛି। ଯେଉଁ ଅର୍ଥ କିଛି ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ବା କୌଣସି ପ୍ରକାର ବିବାଦ ଘେରରେ ଛନ୍ଦି ହେଇ ପଡ଼ିଥିଲେ, ତାହା ଦ୍ୱାରା ମଧ୍ୟ ଆଜି ମାନେ ବିବାଦ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସମ୍ମାନ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା କାର୍ଯ୍ୟ କରି ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ବାହାରକୁ କୁଆଡ଼େ ଯିବାର ଅଛି, କିଛି ଯେଉଁ ଆଲୋଚନା କରିବା ପାଇଁ ଆପଣମାନେ ଚାହିଁ ବସିଥିଲେ ଯେ କି ଆଲୋଚନା ମାଧ୍ୟମରେ କେମିତି କ'ଣ କରିବା କ'ଣ ନାହିଁ, ଆଜି ଆପଣ ଆଲୋଚନା କରନ୍ତୁ। ଆଲୋଚନା ଆଜି ବି ଫଳପ୍ରଦ ଆଜି ରହିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ, କିନ୍ତୁ ଯାତ୍ରାରେ ବି ଆଜି ଆପଣଙ୍କୁ ସଫଳତା ମିଳିବ, କାରଣ ଜନ୍ମଚନ୍ଦ୍ରରେ ପ୍ରତ୍ୟେକ କାମରେ ସଫଳତା ମିଳେ। ମାତ୍ର ମଧ୍ୟାହ୍ନ ପରେ ସମୟ ଟିକେ ଏପଟ ସେପଟ ହେତୁ କିଛି ନା କିଛି ଗୋଟେ ମାତ୍ରାର ହେଉଥିବା କାମ ଟିକେ ବିଳମ୍ବ ରହିବ। ମାତ୍ର ବହୁତ ସମୟ ଆଜି ମାନସିକ ଖୁସି ଆପଣଙ୍କୁ ମିଳିବ। ସମ୍ପତ୍ତି ଲାଭର ଯୋଗ ମଧ୍ୟ ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ମାନେ ଆଶୀର୍ବାଦ ମଧ୍ୟ ମିଳିବ। ପିଲାଙ୍କ ସହିତ ଭଲ ଭଲ ସମ୍ପର୍କ ରଖି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିଯିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁ, ନଚେତ୍ ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଭୋଗ ହେବା ପାଇଁ, 60 ନାହିଁ, ଆଜି ଆପଣଙ୍କୁ ଆଜି 80ରୁ 90% ଭୋଗ ଆଜି ରହୁଛି, କାରଣ ଜନ୍ମଚନ୍ଦ୍ର ରହୁଛି। ତେଣୁ ବହୁତ ଭଲ ଭଲ ରହିବ। ଜମାରୁ ଆପଣମାନେ ମାନସିକ ଅବସାଦରେ ଆଜି ରୁହନ୍ତୁ ନାହିଁ। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ସମୟ ଆଜି ଆପଣଙ୍କୁ ଖୁସି ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନଚେତ କିଛି ଗୋଟେ ଆଘାତ ପ୍ରାପ୍ତିର ଯୋଗ ଆଜି ରହୁଛି। ବା ଅତ୍ୟଧିକ କାହା ପ୍ରତି ଆପଣଙ୍କର ଯେଉଁ ପ୍ରକାର ମନ ଭିତରେ ଗୋଟେ ରହିଥିଲା କାହା ସହିତ କିଛି ଗୋଟେ ଆଲୋଚନା କରିବା ପାଇଁ, ଆଜି ଆଲୋଚନାଟା ଟିକେ ଫଳପ୍ରଦ ହେବା ଟିକେ କମ୍ ରହିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ। ମାତ୍ର ପାରିବାରିକ ସହଯୋଗ ବୃଦ୍ଧି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ କିଛି ମାତ୍ରା ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୁଆଡ଼େ ବାହାରକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକିରି ଯାତ୍ରା କରିବେ। ଯାତ୍ରାରେ ସଫଳତା ମିଳିବା ଟିକେ କମ୍ ଆଜି ରହିବ। ବନ୍ଧୁ ଲାଭ ରହିବ କି ବହୁତ ପୁରାତନ ମାନେ ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କିଛି ବଡ଼ ବିବାଦ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି କଟିଯିବ। କିନ୍ତୁ ଦେଖିବେ ସ୍ୱଜନ ବିରୋଧ, ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିପାରେ। କ'ଣ କରିବା ଆଜ୍ଞା, ସମୟଟା ଟିକେ ଏପଟ ସେପଟ ଚାଲିଛି। ଆମେମାନେ ଯଦି ପ୍ରତ୍ୟେକ କାମକୁ ଧୀର ସ୍ଥିରରେ କରିବା, ଆଶାଟା, କାରଣ ଆଶା ଆଜ୍ଞା ବୈତରଣୀ ନଦୀ। କାହାରି ଉପରେ କୌଣସି ପ୍ରକାର ଯେ ଆଶା କରନ୍ତୁ ନାହିଁ, କାରଣ ଆଶା ହିଁ ଦୁଃଖର କାରଣ ଆଜ୍ଞା। ତେଣୁ ଆପଣମାନେ ଭଗବାନ ଯେତିକି ଆମକୁ ଦେଇଛନ୍ତି, ଆଜି ଆପଣ ଆମେମାନେ ଯଦି ସେତିକିରେ ସନ୍ତୁଷ୍ଟତା ଯଦି ଆଜି ରହିବା, ତାହେଲେ ବହୁତ ପ୍ରକାର ଖୁସି ମିଳିବ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବରୁ କିଛି କାମରେ ଆଜି ଆମମାନଙ୍କୁ ଅପମାନିତ ହେବାର ଯୋଗ ଆଜି ରହୁଛି। ତେଣୁ ଆଜି ଆପଣମାନେ ଭାବିଚିନ୍ତି କାମ କରନ୍ତୁ। ଆଉ ଯେତେବେଳେ ବାହାରକୁ ବି ଆପଣମାନେ ଯାଉଛନ୍ତି, ପୁରା ଆଜି ଦେଖି ଚାହିଁକି ଯାତ୍ରା କରିବେ, କାରଣ ଯାତ୍ରାରେ ବିଳମ୍ବ ଟିକେ ରହିବ ବା କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ସହିତ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ଉଚ୍ଚବାଚ ମଧ୍ୟ ଆଜି ହେବା ପାଇଁ ପଡ଼ିପାରେ। ସମ୍ପତ୍ତି ବିବାଦ ଆଜି ଆପଣଙ୍କୁ ଟିକେ ଦେଖାଦେବ। ତେଣୁ ଟିକେ ଆଜି ବହୁତ କାମରେ ଆଜି ସତର୍କ ଟିକେ ଆଜି ରହିବ। ପିଲାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଓଁ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ସହଜତା ଆଜ୍ଞା ଆଜି ସଂକ୍ରାନ୍ତି ଅଛି। ଯଦି ଆଜି ଆପଣମାନେ ଶିବ ମନ୍ଦିରରେ ଆପଣଙ୍କର ନାମ ଗୋତ୍ରରେ କିଛି ବେଲପତ୍ର ଆଉ କିଛି ଜଳ ଆପଣଙ୍କ ନାମ ଗୋତ୍ରରେ ଚଢ଼ାନ୍ତୁ, ଦେଖିବେ ଯେଉଁ ପ୍ରକାର କିଛି ଗୋଟେ ମାନସିକ ଅବସାଦ ରହିବାର ରହୁଛି, ତାହା ଆଜି କେତେକାଂଶରେ କଟିଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। ବ୍ୟବସାୟ କେତେ ଗୁଡ଼ା କରିକିରି ଲସ୍ ହେଇଯାଇଥିଲା, ମନଟା ଟିକେ ଭାଙ୍ଗି ଯାଇଥିଲା, ଆଜି ଦେଖିବେ ମନଟା ଆଜି କିଛି ଆଜି ଶାନ୍ତି ମିଳିବ। ଆଉ ଯଦି ବି ନୂତନ ବ୍ୟବସାୟ ଯଦି ବି ଆପଣମାନେ ଆରମ୍ଭ କରୁଛନ୍ତି, ଲାଭ ବି ମିଳିବ ଆଜି ଆପଣ, ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତିର ସୂଚନା ରହିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ବାକି ଥିବା ଅର୍ଥ ଆଜି ଆପଣଙ୍କୁ ମିଳିପାରେ, ବା ଯେଉଁ ଋଣ କରିଥିଲେ ତାକୁ ଆଜି ପରିଶୋଧ କରିବା ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ଶରୀର ସୁସ୍ଥ ରହିବ। ପାରିବାରିକ ମାନେ ଭିତରୁ ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଦୂରଯାତ୍ରାରେ ଆଜି ସଫଳତା ଆପଣଙ୍କୁ ମିଳିବ। ଭାଗିଦାରୀ କ୍ଷେତ୍ରରୁ ମଧ୍ୟ ଆଜି ଲାଭ ମିଳିବ। ବହୁତ ସମୟ ମାନସିକ ଶାନ୍ତି ରହିବ। କିନ୍ତୁ ଆଜି ଆପଣଙ୍କୁ ବି ଆଜି କିଛି ତ୍ୟାଗ କରିବା ପାଇଁ ପଡ଼ିବ। ତ୍ୟାଗ କ'ଣ ରହିବ? କାହା ପ୍ରତି କୌଣସି ପ୍ରକାର ଈର୍ଷା ଆଜି ଆପଣ କରନ୍ତୁ ନାହିଁ। ଆନନ୍ଦରେ ଆଜି ଆପଣମାନେ ଆପଣଙ୍କର କାମକୁ ନେଇ ଆଜି ପୁରା ମସ୍ତରେ ଚାଲନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ନା ଆପଣଙ୍କୁ ସଫଳତା ମିଳିବ। ତାପରେ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କେତେ ଗୁଡ଼ିଏ ବଡ଼ ବଡ଼ କାମ ବି ଆଜି କରିବାରେ ସକ୍ଷମ ରହିବେ। ଦାମ୍ପତ୍ୟ ସୁଖ ମିଳିବ, ଦେବ ଦର୍ଶନ ରହିବ, କିଛି ବନ୍ଧୁ ଲାଭ ମଧ୍ୟ ରହିବ। ତୀର୍ଥାଟନ ମଧ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, କଲେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କାମ କରିବେ, ଭଗବାନ ଜଗନ୍ନାଥଙ୍କର ଆରାଧନା କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଅର୍ପଣ କରନ୍ତୁ ଆପଣଙ୍କର ନାଁ ଗୋତ୍ରରେ ଆଜ୍ଞା। ଦେଖିବେ ବହୁତ ପ୍ରକାର କଷ୍ଟ ଆଜି ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ଆଜି ମିଳିବ। ତ ରାଶିଚକ୍ରର ନବମ ରାଶି ଧନୁ ରାଶି, ଦଶମ ଚନ୍ଦ୍ର ଆଜ୍ଞା। ଯାହା ବି ଆଜି କିଛି କରିବେ ଭାବିଚିନ୍ତି କରିବେ, କାରଣ ଆଜି କିଛି ଅପମାନିତ ହେବାର ଆଜ୍ଞା ଆପଣଙ୍କୁ ଯୋଗ ରହୁଛି। କିଛି ନା କିଛି କାର୍ଯ୍ୟରେ ବିଳମ୍ବିତ ଟିକେ ରହିବ। ପରିଶ୍ରମ ଅନୁଯାୟୀ ଲାଭର ପରିମାଣ ଟିକେ ଆଜି କମିଯିବ, ମାତ୍ର ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତ ପାଇଁ ଯୋଗ ଆଜି ରହୁଛି। ଯାତ୍ରା ଯଦି କରୁଛନ୍ତି ଶୁଭ ସମୟ ଭିତରେ ଯାତ୍ରା କରନ୍ତୁ, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବା ଯେକୌଣସି ବିବାଦ ଭିତରେ ଆପଣମାନେ ଛନ୍ଦି ହେଇ ପଡ଼ିଥିଲେ ବହୁତ ଦିନ ହେଲାଣି, ସେ ବିବାଦରୁ ଆଜି ମାନେ ମୁକୁଳିବାର ସମୟଟା ଆଜି ଆପଣଙ୍କୁ ଏତେଟା ଅନୁକୂଳ ଆସିବ ନାହିଁ। ଗୃହରେ କିଛି ଶୁଭ ଆଲୋଚନା ରହିବ କି ସମ୍ପତ୍ତି ଜନିତ କଷ୍ଟ ଆଜି ଆପଣଙ୍କୁ କିଛି ଆସିପାରେ। ଦେଖନ୍ତୁ, ଆଜି ଆପଣମାନେ ଯାହା ଚାହୁଁଥିଲେ, ଯେଉଁ କାମଟା କରିଦେଉଥିଲେ, ଆଜି ଚାହିଁଥିବା କାମଟା କରିବାରେ ଆଜି ବିଳମ୍ବ ଆଜି ରହିବ। ଅଚାନକ କିଛି ଗୋଟେ ଅଯଥା ଧନ ଆଜି ଖର୍ଚ୍ଚାନ୍ତର ଯୋଗ ଆଜି ରହିବ, ମାତ୍ର ଦେବଦର୍ଶନ ରହିବ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଧନ କିଛି ବ୍ୟୟ କରିବା ପାଇଁ ପଡ଼ିପାରେ ବା ଶୁଭ ସମୟ ମାନେ ଶୁଭ କାମରେ ଆଜି ଆପଣ ଆଜି ନିଜକୁ ଅତ୍ୟଧିକ ଆଜି ନିୟୋଜିତରେ ଯଦି ରଖିବେ, ତାହେଲେ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ପାରିବାରିକ ଯେଉଁ ବିରୋଧ ଆସୁଛି ତାକୁ ଆଜି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ୟା ସମାଧାନ କେତେକାଂଶରେ ହେଇଯିବ। ଦାମ୍ପତ୍ୟ ଖୁସିରୁ ଆଜି ଆପଣଙ୍କୁ ମିଳିବା ଟିକେ ଆଜି କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। ସନ୍ତାନ ଲାଭ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଲାଲ ରହୁ ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ ବା ନୃସିଂହ ଭଗବାନଙ୍କର ଆଜି ଆରାଧନା କରନ୍ତୁ। କାରଣ ଯେଉଁ ଅପମାନ ପାଇବାର ଯେଉଁ ଭୟଟା ମନ ଭିତରେ ଆଜି ରହୁଛି, ଅପମାନରୁ ମୁକ୍ତି ହେବା ପାଇଁ ନୃସିଂହ ଭଗବାନଙ୍କର ଗାୟତ୍ରୀ ଆଜି ଜପ କରନ୍ତୁ। ଗାୟତ୍ରୀଟି ରହୁଛି ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ଆପଣମାନେ ଥରେ ଜପ କରିକି ଦେଖନ୍ତୁ ନା, ଦେଖିବେ ବହୁତ ବିବାଦିତ କ୍ଷେତ୍ରରୁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ କିଛି ଯେଉଁ ପୁରାତନ ବିବାଦ ଆପଣଙ୍କୁ ଲାଗି ରହିଥିଲା, ପୁରାତନ ବିବାଦ ଆଜି କେତେକାଂଶରେ ସମାଧାନ ହେଇଯିବ। କିଛି ବନ୍ଧୁ ଲାଭ ରହିବ, ଦେବ ଦର୍ଶନ ମଧ୍ୟ ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମାତ୍ର ଦେଖନ୍ତୁ, ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭର ପରିମାଣ ଟିକେ କମିଯିବ। ଆଉ ଯେଉଁ ପ୍ରକାର ନିଜର ପ୍ରିୟ ପରିଜନମାନେ ଆପଣଙ୍କ ସହିତ ଯେଉଁ ଥଟା ମଜା କରୁଥିଲେ, ଆଜି ଦେଖିବେ ତାଙ୍କଠାରୁ ଆଜି ଆପଣଙ୍କୁ ମଧ୍ୟ ବହୁତ ପ୍ରକାର ପ୍ରଶଂସା ଆଜି ମିଳିବ। ଶରୀର ବି ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଆଉ ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ବି ଆଜି ଆସିପାରନ୍ତି। ଆଉ କିଛି ଦ୍ରବ୍ୟ, ମନପସନ୍ଦର ଦ୍ରବ୍ୟ ଆଜି ମଧ୍ୟ କ୍ରୟ କରିବାକୁ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ।
ଦେଖନ୍ତୁ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ମାନସିକ ଶାନ୍ତି, ବନ୍ଧୁ ଲାଭ, ଶତ୍ରୁ ପରାଜିତ, ଏଇଭଳି ଭାବରେ ସମୟଟି ଯେ ଆପଣଙ୍କର ରହିବ, ବଢ଼ିଆ ରହିବ ଆଜି ସମୟ। ତେଣୁ ଆପଣମାନେ ଆଜି ମନକୁ ଟିକେ ବୁଝେଇ ଦିଅନ୍ତୁ। ନେତୃତ୍ୱ ନେଇ ମଧ୍ୟ ଆଜି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଜଣେ ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି, ସନ୍ତାନ ଲାଭ ବା ମହିଳାମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରି ଯେଉଁ ପ୍ରକାର ଖୁସି ଅନୁଭବ କରୁଥିଲେ, ତାଙ୍କୁ ବି ଆଜି ତାଙ୍କୁ ସେ ଖୁସି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମଧ୍ୟ ତାଙ୍କୁ ଆଜି ମିଳିଯିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ସେଇ ବାଇଗଣୀ ରଙ୍ଗ ନଚେତ କଳା କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ବି 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ମା ମଙ୍ଗଳାଙ୍କର ଆରାଧନା କରନ୍ତୁ, ଦେଖିବେ ମାଙ୍କର ଅଶେଷ କୃପାରୁ ନା, କାରଣ ଯେଉଁ ମା ଜଗନ୍ନାଥଙ୍କର ଦାରୁ କୋଉଠି ଅଛି, ଯେହେତୁ ସେ ସ୍ୱପ୍ନ ମାଧ୍ୟମରେ ବଡ଼ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ସେ ମାଙ୍କର ଯଦି ଆଶୀର୍ବାଦ ରହିଲା, ଆଜି ପ୍ରତ୍ୟେକ କାମରେ ନା ଆମକୁ ସଫଳତା ମିଳିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଦେଖନ୍ତୁ, ଶରୀରକୁ ଟିକେ ଆଜି ବହୁତ ଟିକେ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଅଳ୍ପ କିଛି ଆସିବ, କାରଣ ନକ୍ଷତ୍ରମାନଙ୍କର ବହୁତ ପ୍ରକାର ଆଜି ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଆଉ କିଛି ଲାଭ ଆଜି ମଧ୍ୟ ମିଳିବ। କିଛି ପୁରାତନ ବିବାଦ କେତେକାଂଶରେ ଆଜି କଟିଯିବ, ବା ଯାହା ଯେଉଁ ଅର୍ଥ ନେଣ ଦେଣ ଯେଉଁ କରିଥିଲେ ମିଳିବାଟା ଟିକେ କଷ୍ଟଦାୟକ ରହୁଥିଲା, ଅର୍ଥ ଆଜି କିଛି ଆଜି ଆପଣଙ୍କୁ ମିଳିବ। ମାନେ ଲୋକ ସମ୍ପର୍କ ବି ଆଜି ବହୁତ ମାନେ ବଢ଼ିଆ ରହିବ ଆଜି ଲୋକଙ୍କର। କୌଣସି ପ୍ରକାର କାମକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କଲେ, ବନ୍ଧୁ ଗୃହରୁ ମଧ୍ୟ ଆଜି ଆପଣଙ୍କୁ ଆତ୍ମସନ୍ତୋଷତା ଆଜି ଆସିବ। ପୁରାତନ ବିବାଦ କଟିଯିବ, ଆଉ ନୂଆ ବିବାଦ ମଧ୍ୟ ଆଜି କିଛି ଆଜ୍ଞା ଆରମ୍ଭ ହେଇପାରେ, ସତର୍କ ରହିବେ ସେଥିପ୍ରତି। କାହାରି ପ୍ରତି କୌଣସି ପ୍ରକାର ଆଜି ଆପଣମାନେ ଅପମାନ ସୂଚକ ମନ୍ତବ୍ୟ ଦିଅନ୍ତୁ ନାହିଁ କି କ୍ରୋଧ ବି କରନ୍ତୁ ନାହିଁ। ଅଯଥା ଖର୍ଚ୍ଚରୁ ଆଜି ଆପଣମାନେ ଦୂରେଇକିରି ରୁହନ୍ତୁ, କାରଣ ଆୟର ପରିମାଣ ଅଷ୍ଟମ ଚନ୍ଦ୍ର ରହୁଛି, ଲାଭ ମିଳିବ, କିନ୍ତୁ ଆୟଟା ଆଜି ମନ ପସନ୍ଦର ଯେ ଆୟ ଆସିବ ନାହିଁ, କିନ୍ତୁ ଖର୍ଚ୍ଚ ଗୋଟେ ରହିବ। କିନ୍ତୁ ସେ ଖର୍ଚ୍ଚକୁ ଭରଣା କରିବା ପାଇଁ ଦେଖିବେ ଆପଣଙ୍କର ଜଣେ ବନ୍ଧୁଙ୍କର ବହୁତ ପ୍ରକାର ସହଯୋଗ ଆଜି ଆପଣଙ୍କର ରହିବ। ଦାମ୍ପତ୍ୟ ଖୁସି, ବନ୍ଧୁ ଲାଭ, ଦେବଦର୍ଶନ, ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ ବା କିଛି ପୂଜାପୂଜିର ଆଜି ଗୃହରେ ଆୟୋଜନ ଯଦି କରୁଛନ୍ତି, ଲାଭ ଆଜି ଆପଣଙ୍କୁ ମିଳିବ। ଆଉ ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆଜି ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ସନ୍ତୋଷତା ଆସିବ। ଦାମ୍ପତ୍ୟ ଖୁସି ମିଳିବ, ବନ୍ଧୁ ଲାଭ ରହିବ ବା ବନ୍ଧୁ ଦର୍ଶନ ରହିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦ ମିଳିବ, ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ, ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ବାଇଗଣୀ କଲର ନଚେତ କଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ରହିବ। ତେଣୁ ସକାଳୁ ସକାଳୁ ଗୋଟେ କାମ କରିବେ, ହନୁମାନଙ୍କର ଆରାଧନା କରନ୍ତୁ, ନଚେତ ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ, ଦେଖିବେ ବହୁତ ପ୍ରକାର ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା। ଅର୍ଥକୁ ନେଇ ଯେଉଁ ପ୍ରକାର ଚିନ୍ତା ମନ ଭିତରେ ଲାଗି ରହିଥିଲା, ଆଜି ଚିନ୍ତା ଛାଡ଼ି ଦିଅନ୍ତୁ, ଆଜି ଅର୍ଥ ଲାଭ ଆଜି ଆପଣଙ୍କୁ ରହିବ। ବ୍ୟବସାୟରେ ଉନ୍ନତି, ପାରିବାରିକ ସୁଖ ମିଳିବ, କିଛି ନୂଆ ନୂଆ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ନୂତନ କର୍ମ ନିଯୁକ୍ତିର ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ଶୁଭ ଖବର ମିଳିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆଜି କଟିଯିବ ବା ଆପଣଙ୍କ ଶରୀର ଆଜି ବହୁତ ଭଲ ବି ଆଜି ଆପଣଙ୍କର ରହିବ। ବା ଯେ ପ୍ରକାର ଯେଉଁ କାମରେ ଆପଣଙ୍କୁ ବିବାଦିତ ହେବାକୁ ପଡ଼ୁଥିଲା, ସେ ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ବଢ଼ିଆ ରହିବ ସମୟ ଆଜି। ସପ୍ତମ ଚନ୍ଦ୍ର ରହୁଛି, ନ ହେଉଥିବା କାମ କେତେ ଗୁଡ଼ା ହେଇଯିବ, କିନ୍ତୁ ଆପଣ ଟିକେ ସ୍ଥିର ମନରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ବହୁତ ସମ୍ମାନ କରନ୍ତୁ, ଆପଣଙ୍କୁ ଆଜ୍ଞା ଲାଭ ମିଳିବ। ନଚେତ୍ ଆଜି କାମ ଗୁଡ଼ା ସବୁ ଗଡ଼ବଡ଼ ହେଇଯାଇପାରେ। ସନ୍ତାନ ହେତୁକ ଖୁସି ବି ଆଜି ଆପଣଙ୍କୁ ମିଳିବ।
ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ଖୁସି ଆଜି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 80% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଦୟା ଟିକେ ରହିଲେ ପ୍ରତ୍ୟେକ ବିପଦ ଆଜି ଆପଣଙ୍କର କଟିଯିବ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସହାୟତା ମିଳୁ। ମହାପ୍ରଭୁ ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ପରିବାରକୁ ମଧ୍ୟ ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ କେତେବେଳେ ବି ହେଳା କରନ୍ତୁ ନାହିଁ। ଯେମିତି ବଡ଼ ଲୋକମାନଙ୍କୁ ସମ୍ମାନ ଦେବା କଥା ସେମିତି ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ଯେମିତି ଆଶୀର୍ବାଦ ବା ସ୍ନେହ ଦେବା କଥା ସେମିତି ସ୍ନେହ ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।